ଛାତ୍ରକୁ ପ୍ରଧାନଶିକ୍ଷକ ମାଡ଼ ମାରିବା ଘଟଣା, ବିଇଓ ଅଫିସ ଆଗରେ ଛାତ୍ର କଂଗ୍ରେସର ଧାରଣା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଆଜକୁ 4 ଦିନ ତଳେ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରକୁ ବିଦ୍ୟାଳୟ ପ୍ରଧାନଶିକ୍ଷକ ମାଡ଼ ମାରିବା ଘଟଣା ଏବେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଛାତ୍ରର ଅଭିଭାବକ ବିଇଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏପଟେ ଓଡ଼ଗାଁ ଛାତ୍ର କଂଗ୍ରେସ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ଶିକ୍ଷା ବିଭାଗ କର୍ଣ୍ଣପାତ କରିନଥିବାରୁ ମଙ୍ଗଳବାର ଛାତ୍ର କଂଗ୍ରେସ ବିଇଓ ଅଫିସ ଆଗରେ ଧାରଣା ଦେଇଛି। ସୂଚନା ଅନୁଯାୟୀ, ଓଡ଼ଗାଁ ୟୁଜିଏମ୍ଇ ସ୍କୁଲର ଛାତ୍ର ଅଜିତ କୁମାର ସେଠୀକୁ ଗତ 19 ତାରିଖରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ତ୍ତିକେଶ୍ୱର ପଣ୍ଡା ମାଡ଼ ମାରିଥିଲେ। ବେତରେ ମାଡ଼ ମାରିବା ଦ୍ୱାରା ଛାତ୍ରର ଅଙ୍ଗ ପ୍ରତ୍ୟଙ୍ଗ ଚାରିଆଡ଼େ ମାଡ଼ ଦାଗ ବସିଯାଇଥିଲା। ଛାତ୍ର ଘରକୁ ଫେରିବା ପରେ ବାପା ଦିଲୀପ ସେଠୀ ଏବଂ ମା ବାସନ୍ତୀ ସେଠୀ ପୁଅକୁ ଓଡ଼ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହିତ ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରକୁ ମାଡ଼ ମାରିଥିବାରୁ ଏହାକୁ ବିରୋଧ କରିଥିଲେ। ବାପା ଓ ମା ଦୁଇ ଜଣ ବିଇଓଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଘଟଣାର ତଦନ୍ତ ବିଳମ୍ବ ହୋଇଥିବାରୁ ଛାତ୍ରର ବାପା ମା ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ଛାତ୍ର କଂଗ୍ରେସ ନିନ୍ଦା କରିବା ସହ ଘୋର ବିରୋଧ କରିଛି। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ମାଡ଼ ମାରିବା କୌଣସି ନିୟମ ନଥିଲେ ମଧ୍ୟ କିଭଳି ସୀମା ପାର କରି ମାଡ଼ ମାରିଲେ ବୋଲି କଂଗ୍ରେସ ଅଭିଯୋଗ କରିଛି। ପ୍ରଧାନ ଶିକ୍ଷକଙ୍କ ବହିଷ୍କାର ଦାବି କରି ଗତକାଲି ଏକ ଦାବିପତ୍ର ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ ଏବଂ 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ଆଜି ଛାତ୍ର କଂଗ୍ରେସ ବିଇଓ ଅଫିସ ଆଗରେ ପ୍ରଧାନ ଶିକ୍ଷକଙ୍କ ବହିଷ୍କାର ଦାବି ନେଇ ଧାରଣା ଦେଇଥିବା ଜଣାପଡ଼ିଛି। ଛାତ୍ରକୁ ନ୍ୟାୟ ପ୍ରଦାନ କରାଯିବା ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଲଢ଼େଇ ଜାରି ରଖିବ ବୋଲି ଓଡ଼ଗାଁ ବ୍ଲକର ଛାତ୍ର କଂଗ୍ରେସ ସଭାପତି ଦିଲୀପ କୁମାର ବିଷୋୟୀ କହିଛନ୍ତି। ଆଜିର ଧାରଣାରେ ପୀଡ଼ିତ ଛାତ୍ରର ବାପା ଦିଲୀପ ସେଠୀ ମଧ୍ୟ ବସିଥିବା ଖବର ମିଳିଛି।
ପୁଅକୁ ନେଇକି ଆସିଥିଲି।
କେତେବେଳକୁ?
ଏଠି ହେବ 4ଟା 45 ପରେ ହେଇଯିବ। ବଡ଼ ବାବୁ ଥିଲେ। ବଡ଼ ବାବୁ ଆଉ ମୁଁ ଯେହେତୁ କଥା ଦେଲି ଯେ ମ୍ୟାଡ଼ାମ୍ ନାହାନ୍ତି, ତମେ ଲିଖିତ ଆକାରରେ ସୋମବାର ଦିନ ଆଣିକି ଦିଅ। ଦେଲା ପରେ ଏଇଟା ମ୍ୟାଡ଼ାମ୍ ସେଇଟା ଗ୍ରହଣ କରିବେ, ସେ କଥା ବୁଝିବେ। ଆଉ ଆଜି ମ୍ୟାଡ଼ାମ୍ ନାହାନ୍ତି। ସେ ବଡ଼ ବାବୁ ସାଙ୍ଗେ ସାଙ୍ଗେ ବଡ଼ ବାବୁଙ୍କୁ ତାଙ୍କୁ ଲଗେଇଛନ୍ତି ତାକୁ ଝିଅ ମ୍ୟାଡ଼ାମ୍ ଯେ ଏଭଳିଆ ଗୋଟେ ଛାତ୍ରକୁ ମାଡ଼ ଦିଆହେଇଛି। ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ କହିଲେ କି ଆଉ ତାଙ୍କୁ କହିଦିଅ, ସୋମବାର ଦିନ ଲିଖିତ ଆକାରରେ ମୋତେ ଆସିକି ଦେଖା କରି ଦେଇକି ଯିବେ। ଆଉ ମୁଁ କାଲି ଦେଲାବେଳକୁ ହେଇଗଲାଣି 2ଟା ପରେ। ବଡ଼ବାବୁ ସେଠୁ ଅପେକ୍ଷା କଲି, 4:30 ହେଇଗଲା। ଆମର ଡିଓ ସାର୍ କହୁଛନ୍ତି ଆମେ କ'ଣ କରିପାରିବୁ?
କିଏ? ବିଇଓ ଆସିଥିଲେ ଏଠିକି? ଭେଟ ହେଲା ତମର?
ହଁ, କାଲି ମିଟୁ ବାବୁଙ୍କ ଦୁଆଟେ ଆମ ସହିତ ଭେଟ ହେଇଛି। ସେ କହିଲେ, ତମେ କ'ଣ କହୁଛ? ମୁଁ କହିଲି, ଆଜ୍ଞା, ମୁଁ କ'ଣ କରିବି? ଆପଣ ତ ବଡ଼ ଅଫିସର ନା ଟିଚରଙ୍କର, ଆପଣ ଯାହା କରିବେ। ସେଇଠୁ ଏଇଠୁ ହସିକି କହିଦେଇକି ପଳେଇ ଆସିଲି। ଏଠି ଆଉ ଥରେ ଦେଖା କଲି। ମୁଁ ଆଜ୍ଞା, ତାଙ୍କୁ ଏଇଠୁ ବର୍ତ୍ତମାନ ଟ୍ରାନ୍ସଫର୍ କରାଯାଉ କହିବା ଫଳରେ ସେ କହୁଛନ୍ତି ବର୍ତ୍ତମାନ ସାକ୍ଷୀ ଆଉ ପ୍ରମାଣ ଆମକୁ ଦରକାର। ଆଉ ଯେଉଁଦିନ ମୁଁ ତୁମକୁ ଇନକ୍ୱାରି କରିବି, ସେଦିନ ତୁମକୁ ଖବର ଦେବି। ହେଲେ ଆମକୁ ସମୟ ଦିଅନ୍ତୁ ନା। ଯେଉଁଦିନ ମୁଁ କହିଲି ପରା ଇନକ୍ୱାରି କରିବି, ସେଦିନ ତୁମକୁ ଖବର ଦେବି, ତୁମେ ଯାଅ ବୋଲି କହିଲେ। ମୁଁ ଘରକୁ ପଳେଇଲି ଆଉ।
ଆଜି ପର୍ଯ୍ୟନ୍ତ କିଛି ଆଉ ଡାକି ନାହାନ୍ତି?
ନାଇଁ, ଆଉ ଡାକି ନାହାନ୍ତି। ସକାଳେ ଆସିଲେ ନାହାନ୍ତି ବିଇଓ ମ୍ୟାଡ଼ାମ୍। ସେଇଟା ମୁଁ ଘରକୁ ପଳେଇ ଏଠି ଘରୁ ରାଇଜନ ଡାକିଲେ, ଆମେ ଧାରଣାରେ ବସିବେ।
ନା, ତମ ଥାନାରେ ଆଉ କୌଣସି ଅଭିଯୋଗ କରିନ ଏପର୍ଯ୍ୟନ୍ତ?
ନାଇଁ, ମୁଁ କିଛି କରିନି। ଥାନାକୁ ମୁଁ ଆଜି ଦେଇନି।
ନା, ଥାନାରେ ଅଭିଯୋଗ କରିନ ଏପର୍ଯ୍ୟନ୍ତ?
ନାଇଁ, ଆଉ ମୁଁ ଅଭିଯୋଗ କରିନି ଥାନାକୁ।
ନାଇଁ, ଯଦି ନ ଶୁଣିବେ କ'ଣ ପରବର୍ତ୍ତୀ ସମୟ ଥାନାରେ ତ ଅଭିଯୋଗ କରିବ କି?
ନାଇଁ, କରିବି। ବଡ଼ ମୋତେ କଥା ଦେଇଛନ୍ତି, ଯେହେତୁ ବିଇଓ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ତୁମେ ସେଇଟା ଉପରେ ଅପେକ୍ଷା କର।
କେତେ ଦିନ ଅପେକ୍ଷା କରିବ ତମ?
ମୁଁ ଆଜି ଦିନଟା ଅପେକ୍ଷା କରିବି, ନହେଲେ କାଲି ମୁଁ କେସ୍ଟା ଷ୍ଟାର୍ଟ କରିବି।
ନହେଲେ ଥାନାରେ ଅଭିଯୋଗ କରିବ?
ଆଜ୍ଞା। ଯେହେତୁ ଆମେ ଶନିବାର ଦିନ ଦୁଇ ଜଣ ଗାର୍ଡ଼ିଆନ୍ ଗଲୁ, ବାପା ମା, ସାର୍ଙ୍କୁ ପଚାରିଲୁ। ସାର୍ କହିଲେ ମୁଁ କୌଣସି କଥା ମୁଁ ଜାଣିନି। ତେଣୁ ମୋ ସ୍ତ୍ରୀ ଯାଇକି ଛୁଆଙ୍କୁ ପଚାରିଲେ, ଚତୁର୍ଥ କ୍ଲାସ୍ କେଉଁଟା? ନା ଏଇଟା। ଛୁଆଙ୍କୁ ସେଟା ଆମେ ପଚାରିଲୁ, ତୁମେ ଚତୁର୍ଥ କ୍ଲାସ୍ ନା? ହଁ। ଅଜିତ କ'ଣ ପାଇଁ ମାଡ଼ ଖାଇଲା? ନା ଟେବୁଲଟା ସାର୍ଙ୍କର ହଲେଇ ଦେଲା, ସାର୍ ତାକୁ ବାଡ଼େଇଛନ୍ତି। ପିଲାମାନେ ବି ପ୍ରମାଣ ଦେଇଛନ୍ତି। ମାଡ଼ ହେଇଛି ନା? ହଁ ସାର୍, ତାଙ୍କ ଜଙ୍ଘକୁ।
ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।